ମୋ ମାଇକିନାର ମୁଁ ଗୋଡ଼ ଧରିବି, ତମେ ଦେଖିବା ଲୋକର କାଳେ ଗାଣ୍ଡି ପଡୁଛି ରେ। ହଁ, ସମସ୍ତେ ମାଇକିନାର ଗୋଡ଼ ଧରୁଥିଲେ।
ଆଉ ତୁ ତ ଧରୁଛୁ ମାଇ।
ଯେତେ କହିକି ହେଲେ ମଧ୍ୟ ମନରେ କହିଲେ କାନରେ ନାହିଁ, ଜ୍ଞାନ ଦେବାର ଟିକିଏ ନାହିଁ।
ଓ ହଁ, ଯା ତ ଫେରା ଆଇଲେ ଖାବୁ। ଏଇ କଣ କନ କନ ହଉଛୁ ତୁ? ଆଉ କୋଉଠି ଠାର କରୁଛୁ ନା କଣ? କୋଉଠି? ନାଇଁ, ଇଏ କୋଉଠି କାହାକୁ ଠାର କରୁଛି ବା ଲାଗୁନି।
ନାଇଁ, କାହାର ତାର କିଏ ହଉଛି?
ଏ ବୋଉ, ଏ ଠିଆ ମତେ ଲୋକ ରହୁଛନ୍ତି ଚିନ୍ତା।
ଏ ରାଣ୍ଡ ମଶାଣି ଗୋଟେ ଗୋଡ, ଘରୁ ଗୋଟେ ଗୋଡ, ଏ ବୟସରେ ଚେଟି ପିଉଛି। ଏ ଲଜ୍ଜା ନାହିଁ ରାଣ୍ଡକୁ, ସରମ ନାହିଁ। ଛି, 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 ଛି। ଆରେ ଚେଟି ପିନ୍ଧି ପିନ୍ଧି ମୁଁ ଘିରି ଘିରି ଘରେ ଦେଖ 10 ବାର ମୁଁ ଖୋଜିଲେ ମୋ ଚଟିଟା ନେଇ ପିନ୍ଧି। ଛି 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 ଛି।
ତୋ ମା ତ ତୋର ବୁଢୀ ମାର ବାହାରିବ ନା ନାଇଁ?
ଆଇବ। ଏଇ ସେ ମାକୁ କଣ ନେ, ସେ ଅପରେସନ କରି ପଡାଣ।
ହଁ।
ସେ ମୋର ଚେଟି ମୋର 10 ଚେଟି ପଡ଼ିବ ଗଲାଣି।
ତୋର ଚେଟି 10 ଚେଟି ଗଲାଣି।
ସେ ଚେଟି କିଏ ଲାଗୁଛି କେଜାଣି?
ହଁ।
ସେ ଅପରେସନ କରି ଆଣେ ସିଆଡ଼େ।
ହେଲେ ମାର ବାହାରିବନି, ମୋର ଆକା ବାହାରିଛି। ମା ବୁଢୀ ହେଲେ ବାହାରିବନି।
ମୁଁ ଆଉ ଧୋଇ ପାରିନି।
ସେ କଣ କହୁଥିଲ ବାବୁ?
10 ହଳ ଖଣ୍ଡେ ଅପରେସନ କଲାଣି।
ମୁଁ ତ ତାକୁ କିଅଣ କରିବି ଆଉ?
ମୁଁ ତ ଜାଣିପାରୁନି କିଛି, ମୁଁ କିଛି ଜାଣିପାରୁନି।
ଏଇ ସେ ମା 10 ହଳ ଖଣ୍ଡେ କଷ କଲାଣି।
ହଁ।
ହେଲା, ତାକୁ ନେଇକି ସେଟା ଅପରେସନ କରି ଆଣେ।
ବାହାରୁଛି ତୋର ନର୍ସରୀ ଖରାପ କରୁଛୁ, ଘରୁ ଯା ହାରି।
ଦେଖିବା ନହେଲେ ମିଶିକି।
କୁହ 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 କୁହ। ଏତେ କାଣ୍ଡ ହଉଛ?
ଟାଇମ ଦେଖିକି ପାଣି ଲାଗିଗଲ।
ମଳକଣ୍ଟ ଦେହ ପରା ତମର?
ହଁ?
ମଳକଣ୍ଟ ଦେହ ପରା।
ମଳକଣ୍ଟ ଦିଆଯାଏ ଆଉ କେତେବେଳେ କିନ୍ତୁ ହେବାକୁ ପଡିବ।
4 ଦିନ ହେଇନି ବ୍ରହ୍ମପୁର ଅପରେସନ କରିବାର।
ହଁ।
ଧୀରେ ଘଷ।
ଧୀରେ ଯିବି।
ଦେଖ କେଡ଼େ ପେଟ ଅପରେସନ ହେଇଛି। ଏ ପୋଡ଼ ପିଠାଟା ଖାଇଦିଅ ଗୋ।
ଏ ବୋପା। ଆଉ ରେ ପୋଡ଼ ପିଠା।
ଏଇଟା ଟେଷ୍ଟ କର, ଏଇଟା ଟେଷ୍ଟ କର।
ଏଇଟା ଟେଷ୍ଟ କରିବି, ଏଇଟା ଟେଷ୍ଟ କରିବି।
ଏଇଟା ଇନ୍ଦ୍ରଧନ ଆଇଥିଲା, ଏଇଟା କେଙ୍ଗେରି ଆଇଥିଲା।
ଏ କେଙ୍ଗାରି କଣ ଏଇଟା ପାଇଥିଲା ନା ଏଇଟା ପାଇଥିଲା?
ଇନ୍ଦ୍ରଧନ ଆଇଥିଲା ରାତି 12ଟାକୁ, କେଙ୍ଗେରି ଆଇଥିଲା ରାତି 2ଟାକୁ।
ଏ କଣ ଆପରେ ବଇଥିଲା ନା କଣ?
କୁଟିଆ ପାଇଥିଲା ଗୋ।
ଗୋଟିଏ ପାଇଥିଲା?
ହଁ।
ଭଲ କୁଟିଲେ।
ଏ ପିଲାମାନେ, ଏ ପଛକୁ ଟିକେ ବସ, ତାଙ୍କୁ ଛୁଇଁବନି ତାଙ୍କୁ।
ପୁରା କେବେ?
ହଁ, ଦରଗଡ଼ିଆ ଟିକେ ଆଇଥିଲା।
ଦରଗଡ଼ିଆ।
ହଁ।
ଓ ହଁ।
ବୋଲେ ସାଇ ପଡ ତାର ଘର କଣ ଅଛି? ଆପଣ ପିଠା ଦେବେନି ଭଲ କଥା।
ହଁ, କୁଟିଆ ପାଇଥିଲା ଆଉ କୁଟିଲା ଗଲା ଆଉ।
ଏଟା ମଣିଷ ଏଟା ପଶୁ ଏଟା ଗୋଟେ।
କଣ ପଶୁ?
ଚୁନା କୁଟିଆ ପାଇଥିଲେ ଗା।
ଚୁନା କୁଟିଆ ପାଇଥିଲା।
ମାଇକ ମାନେ ଦେଇଥିଲେ ଭାକୁଡା ମାନଙ୍କୁ।
ହଁ।
ଚୁନା କୁଟିବାକୁ ଆଇଥିଲେ।
ଆଇଥିଲେ ସଦା ଆଇଥିଲେ ନାଇଁ? ହଁ।
ଦେଖ କାଣେ ବୋଲେ 12 ଘଣ୍ଟା ମୋ ଘରଟା ଯାଇଛି।
ହଁ।
ଯାଉଛି କରିକି ନେଇକି ଖାଇଦ।
ହଁ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ତମ ଗୋଟେ ନିଅ ଖାଇବ।
ଆଜ୍ଞା, ଟଙ୍କା ଦେ ରେ, ମଲେଇ ଖାଇବି। ମଲେଇ ଖାଇବି।
ମଲେଇ ଖାବୁ?
ଦିଅ ପିଲା ଟଙ୍କା ଦିଅ, ମଲେଇ ଖାଇବେ ବୋଲି କହୁଛି।
ଚାପିକିରି ଖାବୁ?
ଚାପିକିରି ଖାଇବି।
ଚାବିରେ ଖାଉ, ଚୋବେଇ ଖାଉ, ତମର କେନ୍ ଯାଉଛି?
ଯା, ସିଆଡ଼େ ବୁଲିକି ଯାଉ, ଯା। ଦାନ୍ତ ପକୋଡ଼ା ହେଇଗଲାଣି ପୁରା।
ମା ନିଗିଡ଼ି ପଡୁଛି ଭଲ ତ।
ହଁ।
ସବୁବେଳେ କ୍ଷୀର ଖାଉ।
ଆରେ ଏଟା କି ଭାତ କରୁଛୁ ଏଟା?
ଆଁ?
ଏଟା କି ଭାତ?
ଏଟା ବଳରାମ ଚାଉଳ ପକେଇ ଭାତ କରୁଛି, ମତେ କହୁଛି କି ଭାତ କରୁଛି ଟିକେ।
ବଳରାମ ରୁଷୁନା ଚାଉଳ।
ଏଟା ରାତିରେ କାହା ଟିଭି ଦେଖୁଥିଲୁ?
କି କଥା କହ, କାହା ଟିଭି ଦେଖିକି ନହେଲା କଥା କହୁଛ ଯେ?
କାହା ଘରୁ ତ ଟିଭି ଦେଖୁଥିଲୁ ଯାଇକିରି ଆଉ।
ନହେଲା କଥା କାହିଁ କହୁଛ?
କାଳିଆ ଗଡ଼ ଯାଇଥିଲୁ।
ଆଉ 10 ଦିନ ହେଲା ସେ ଏଣ୍ଟିନା ମେଣ୍ଟିନା କେବେ ହେଇଛି ଆଉ ବନେଇ ଦଉନା ଆଉ।
ଦେଖିଲୁ, ତୋ ପୁଅ ଆଗା ପରା ଭଲ ପୁଅ ପରା।
ଦେଖିବାକୁ। ଆଁ?
ପୁଅ କହୁଛି ମୋ ବୋଉ ଯାଇଥିଲା ସେ କାଳିଆ ଗଡ଼ ଘରକୁ ଟିଭି ଦେଖୁଥିଲା।
ଆମେ କେବେ ମିଛ କହୁନୁ।
ହଁ।
ହଁ।
ସତ କହୁଛୁ ଆଜ୍ଞା?
ହଁ।
ହଁ।
ଆମେ ସେ ବାପର ପିଲା।
ହଁ।
ହଁ। ଖାଇଦିଅ, ଖାଇଦିଅ। 30 ବର୍ଷ ହେଲା ଖଟିଣି ଯେ ପୁରା ଦାଉ ଦାଉ ରସ ଦଉଛି। 30 ବର୍ଷ ଖଟିଣି ରସ ଖାଲି ଦାଉ ଦାଉ ଖାଲି ଦଉଛି।
ଏ ପିଲାମାନେ ଏ।
ବାରିଆରେ ମୋର ନନ୍ଦ କୂଅ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି। ଚୈତ୍ର ମାସର ଝାଞ୍ଜି ଖରା ମିଳୁ ତୋରାଣି, ତମେ ବେଗି ବେଗି ପିଇ ଦିଅ ଗୋ ମୋର ଗୁଣମଣି। ଆଣିଲି ବାଉଁଶ କାଢ଼ିଲି କଣି ମୋର ଗୁଣମଣି, ତମ ଦେହ ଯାକ ପରା ଚମ ଉକୁଣି ମୋର ଗୁଣମଣି। କେରାଣ୍ଡି ମାଛକୁ ଆମ୍ବୁଲ ଚାରୁ ମୋର ଗୁଣମଣି, ମୋ 3 ଦିନ ପରା ହେଇଛି ମାରୁ ମୋର ଗୁଣମଣି।
ଏ ମାରୁ ହେଇକି କେମିତି ଖାଇବା ଆଜି? ହଁ, ମାରୁ ହେଇକି ଖାଇବା ଆଜି। ଓ।
ଏଟା କେତେ କହିଲି ବା ଶୁଭୁନି ବୋଲି ରାତିରେ ସବୁଦିନ ସରିଲା ରସନ ତେଲ ପକେଇକି ଶୋଉଛି।
ହଁ।
3 ଦିନ ତଳେ ହେଇଥିଲି ମାରୁ, ଆଜି ସଜଗା ଜବରି କରିବୁରୁ।
ଓ।
ଏ କାଇଲା ମୁଣି କୋଟା ଶୁଭୁଛି କେଜାଣି।
ହେଇଥିଲା ନାଇଁ, ସେଇଟା ତେଲ ହଳଦୀ ଲଗେଇକି ରହିଛି।
ସବୁଦିନ ଗଲା।
ହେଲା, ମୁଁ ଜାଣିଛି କି ଏ ଇଏ ଆଗରେ ଥିଲା କହିଥିଲା।
ଏଟା ଆମର ଖାଲି ଯୋଉ ଦେଖିବାକୁ ଯାଇଛନ୍ତି।
ମାଡ଼ ଖିଆ ଯା ପହଲେ ସବୁ।
ହଁ।
ଡାକିଦେଲେ ଖାଲି ମୋର
ଆଉ କାଇଁ ଏମିତି ହଉଛୁ?
ହଁ, ମୋର ଖାଲି ପୋଡ଼ ପିଠା ହେଲା ଖାଲି ଆଉ ଯା ଭେସୁଟା।
କାଳି କାଳି ତୁ ତ ମୋର ଭାରି ଗେଲି ଶାଳୀ। ତୋରି ନାନୀ ଠାରୁ ପଛେ ଖାଇବି ଗାଳି, ତୋରି ନାନୀ ଠାରୁ ପଛେ ଖାଇବି ଗାଳି, ତୋରି ଲାଗି ଡାକିବି ଦିନେ ମାଇପକୁ ତେଣୁ ଶାଶୁ ବୋଲି। କାଳି କାଳି ତୁ ତ ମୋର ଭାରି ଗେଲି ଶାଳୀ।
ଜୋଇଁ ଭଲ ନା, ଯୋଉଦିନ ଗଞ୍ଜେଇ ଖାଇ ଦିଆ ଝିଅ ମୁଁ ଖାଲି ସରଗୁ ଯାଉଛି, ସରଗୁ ଯାଉଛି।
ହଁ, ଭାଇ ବାହ।
ରାନ୍ଧେ ମାନେ କଟା ଲଗେଇବନି ମୋ ଘଇତା ମେତା ତମେ ଖାଲି ଗେ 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 ଡାଉଛ, ଆରେ ଘଇତା ଏବେ ହଉନି।
ହଁ।
ଭାଇ ବର୍ଷାରେ ବସି ତମକୁ ଉଠେଇ ଦଉନ, ଇଏ କିଏଟା ଖାଲି ହଉଛ।
ତାଙ୍କର ସବୁ ହେଲାଠୁ କବାଟ ଦେଇ ପକଉଛନ୍ତି। ତୁ କବାଟ କାମ ଜାଣିଛୁ କି?
ମୋର ସୋରିଷରେ ଫୁଟେଇଲା, ଫୁଟିଲା।
ହଁ।
ଫୁଟିଲା, ଫୁଟିଲା, ଫୁଟିଲା।
ହଁ।
ସେମିତି କାଟି ଖାଲି ଜାଣି ହଉନି।
ଜାଣି କବାଟ ଦେଇ ପକଉଛନ୍ତି ନା। ହଁ। ଓ। ହଁ।
ହାତରେ
ହଁ।
ଦେଖିଲେ ଭଲ।
ହଁ।
ଆଇବ।
ଓ।
ଝିଅ 100 ଟଙ୍କା ଦେଇକି ଗଲା, ତାହେଲେ ରାତିକି ଆଇବ।
ଆଜ୍ଞା, ଯିବୁ ପଳେଇବୁ।
ହଁ।
ଯାଇକି ନହେଲେ ପଳେଇବୁ ଠିଆ ହେଇକିରି ଆଉ।
ହଁ, ସହଜ ଅଛି କି?
ହଁ।
ଯାଇକି ପଳେଇ ଆଇବି ଆଉ।
ବେଲେ ହେଇକି ଆଇଲି ବୋଲି କହିବୁ, ସେ ଆ ବେଲେ ଥ ଥ, ମୋ ରହିଗଲା ଦିନ ଉଠା, ମୁଁ ଆଉଛି ବୋଲି କହି ପଳେଇବୁ ଆଉ।
ବର୍ଷାରେ ମୁଁ ସେମିତି ଅଛି।
ନାଇଁ, ଆଗକୁ ନେଇଯିବି ନହେଲେ।
ବୁଢୀ, ମୁଁ ଭଲ ମଣିଷ ନାହିଁ।
ଆଉ କ୍ୟା କରୁ?
ହଁ।
ଆଜ୍ଞା, ଯଦି ବାଉରି ଆଇବ ଏଇଠି ସାରିଦବ ଆଜି।
ହଁ। କୋଉ ବାଉରି? ଫୁଟିଆ ବୋଲେ 1.5 ଫୁଟିଆ ସେଇ କ୍ୟା କରିବ?
ହଁ, ଜଣ ଘଇତା କରି। ହଁ।
ସେ ଘଇତା କରିବ ଆଗା।
ତିନି ଥର ବ୍ରହ୍ମପୁର ନେଇକିରି ଅପରେସନ କରିକିରି ଆଣିଲି।
ହଁ।
ରାଣ୍ଡକୁ ନାଚେ ସଣ୍ଡେ ଦିନ ତତେ ଭଉଣୀର ବାତ ପକଉଛୁ।
ଭଲ ଲାଗୁଛି କି?
ଆଁ?
ପକଉଛୁ।
10 10 ହଜାର 30,000 ସାରିଲେଣି। 4 ମାସିଆ 3 ମାସିଆ 4 ମାସିଆ 3 ମାସିଆ କାଢିକିରି ରାଣ୍ଡ ତ ବୁଢା ଲେକି ବୁଢା ହେଲେ ସେ ମୋର ଲୋ।
ଆମେ କି ଆମେ ଅଛୁ ଆଉ ଖାଲି ଭାତ ଖାଇବା ପାଇଁ ଅଛୁ ଏଠି? ଭାତ ଖାଇବା ପାଇଁ ଅଛୁ।
ମାସକୁ 3 ଦିନ ତମେ ଯାଉଥିବ, ମାସକୁ 3 ଦିନ ତମେ 3 କୋଟି 3 ଦିନ ଯାଉଥିବ।
ଭଗବାନ ପୁରା ତିନିଟା ଘର ତମର।
ଇଆଡ଼େ ପଳଉଛି, ଇଆଡ଼େ ପଳଉଛି, ଇଆଡ଼େ ପଳଉଛି।
ଏଇ!
ମୁଁ ରହିବି ଆକା, ତୁ ପାଟି ପିଟେଇବାକୁ ହବନି। ମୁଁ ଜୋଇଁ ଘଇତା କରିବି, ତୁ ପାଟି ପିଟେଇବାକୁ ହବନି।
ତୁ କହିବାରେ କଣ କହ? ତୁ କହିବାରେ କଣ?
ଆଉ ବୁଢୀ ତାହେଲେ ବିଷୟ ଭରା ଖାଇବି ଆଉ।
ଖା।
ହେଲା।
ଏଣ୍ଡି ତଳେ ଶୋଇକି ଜଗିବୁ।
ଆଁ?
ଏଣ୍ଡି ତଳେ ଶୋଇକି ଜଗିବୁ।
ନାଇଁ ଲୋ, ଯେ ଆଖି ଦେ ବାପା ଆଖି ଦେଖିବନି।
ଦେଖୁନୁ, ଆଖି ବୁଜି ରହୁ।
ଏ ବାପା ଆଖି ଦେଖିବନି।
ଅନେଇ ଦଉଥିବୁ, ବୁଝି ଦଉଥିବୁ, ଅନେଇ ଦଉଥିବୁ, ବୁଝି ଦଉଥିବୁ।
3 ମାସ ହେଲା ମତେ କହିକି ହେଲା ଯେ ସେମିତି ରଖିଛି, ଭାତ ଦଉନୁ, ଖାଲି କହିକି ରଖିଛି।
ଏ ଏ ଜଙ୍ଘରେ ଭଲ ଅଛି ତ ଇନ୍ଦ୍ରଯାନ ଭଲ ଅଛି ହେଲା।
ହଁ।
ଜଙ୍ଗରେ ଭଲ ଅଛି ତ ଇନ୍ଦ୍ରଯାନ ଭଲ ଅଛି।
ହଁ, ଏ ଜଙ୍ଘ ଭଲ ଅଛି ତ ଇନ୍ଦ୍ରଯାନ ଭଲ ଅଛି।
ଏ ଭିତର କାଟୁ ତିନି ଥର ଖାଇଥିଲା କାଟୁ ଇଏ।
ହଁ, ତିନି କାହିଁକା ପାଞ୍ଚ ଥର କରୁନୁ।
ହଁ।
ତେଣୁ କରି ଆଉ ଦରକାର ନାହିଁ।
ତୁ ଯଦି ମୋର ପୁତୁରା ଝିଅ ଛଡେଇବି ବୋଲି କହୁଛୁ, ଆମକୁ ଛାଡ଼ିଦେବି ତତେ କିଏ? ହଁ, ଭିଟ ଧରେ, ଭିଟ ଧରେ। ଏ ଭିଟ ବମ୍ବେ ସରକାର ଚାକିରି ହେଲା। ଏ ତୋର ଧୀରେ କରିବନି, ଏ ପିଲାଟା ଧୀରେ ଲାଙ୍ଗ ଧରିବନି।
ହଁ, ମୁଁ ଗଲେ କେତେ
ଏସିରେ ବହୁଛି କଲମ ଚଲାଉଛି, ଏସିରେ ବହୁଛି କଲମ ଚଲାଉଛି।
ଶିରା ଭଉଁଛି, କଲମ ଚଲାଉଛି।
ବିଡ଼ା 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 କେଟା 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 ପଇସା।
ହଁ।
ହେଲା।
ଆଉ ସିରେ ନାହିଁ।
ଭାଇକି ନା ଛାଡ଼ି ଦେଇ ପଳେଇ ମରାଠୀ ମାନଙ୍କ ପାଖରେ।
ଛାଡୁ ନ କରୁ।
ହଁ।
କିନ୍ତୁ ମୋ ପାଖକୁ ଆଇଲ ଗଲା ଆଉ।
ତୋ ପାଖକୁ ଆଇଲେ ଗଲା।
ଇଏ କିଏ ନଗେଇକି ଆଣିଛି ତାକୁ? ଇଏ କିଏ ନଗେଇ ତାକୁ ଆଣିଛି?
ମୁଁ ଦିଗପଡ଼ା ଯାଇଥିଲି ମୌନ ଧରିବାକୁ। ମୁଁ ଦିଗପଡ଼ା ଯାଇଥିଲି, ମୌନ ଆଣି ତାକୁ ଲଗେଇ ଦେଇଛି ହେଲା।
ହଉ ହଉ ହଉ।
ମୁଁ ଏତେ ଗୋଟେ ଥର ଯିଏ ଯାହା ଚାହୁଁଛି ମୁଁ ତାକୁ ଭାଇ ଦଉଛି।
ଆଉ ତୁ ଗୋଟେ କାମ କର, ବିଲ ବାଛି ଦିଅ, ହେଇ ବିଲ ବାଛି ଦିଅ।
ସାମାନ୍ୟ
ଗଲାଡୁ ରାମ ତୋର ମୋର।
ଦୋଷ ଧରିବନି ବା ଇନ୍ଦର।
କେରା କରିବ।
ହଁ, ବାଛି।
ବାଛିଗଲେ।
ହଁ। ବାଉଁଶ କରିଲେ ପ୍ରଥମେ ବନ୍ଧୁ ଥିଲା ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା, ଏବେ ଦ୍ୱିତୀୟରେ ବସୁମାତା। ନୂଆ ନଡ଼ିଆର ତୃତୀୟ ବନ୍ଧୁ ଥିଲା ବୃନ୍ଦାବତୀ ମାତା, ବୃନ୍ଦାବତୀ ମାତା, ଏବେ ଚତୁର୍ଥ କୃଷ୍ଣ ରାଧିକା। ପଞ୍ଚମରେ ବୃହସ୍ପତି, ଚୈତ୍ର ମାସରେ କାଳି ଗାୟତୀ, ଗାଇ ଗାୟତୀ କେତେ ଆସିଛନ୍ତି।
ହଉ।
ବିଲକୁ ସୁନ୍ଦର ଗାଁକୁ ସୁନ୍ଦର ମହୁଲ ଡୁଆ, ମହୁଲ ଡୁଆ ଖେଳୁଥିଲେ ସାରି ସୁଆ।
ହଉ।
ବିଲକୁ ସୁନ୍ଦର ଗାଁକୁ ସୁନ୍ଦର ନବ ଯୁବତୀ, ନବ ଯୁବତୀ ତାର ଫୁଲ ବନେ ପାଉରାତି। ଓ ହଁ, ଗୋଟେ କିଆ କି ଅଛି?
ଆହୁରି କିଏ ଅଛି? ଆଉ ସେଟା କିଏ ବାଛିବ?
ଏ ଇନ୍ଦର ମାଇପ କହିଛି, ଯାଇ ବାଛି।
ଇନ୍ଦର ମାଇପ କହିଲି କହିଛି ନା?
କହିଛି ଗୋ।
ଆସିବ, ଆସିବ।
ହଁ।
ହଉ ହଉ, ହେଲେ ଯା, ମୂଲ ନେବ 7ଟା ବେଳକୁ।
ଆଁ?
7ଟା ବେଳକୁ ମୂଲ ନେଇଯିବ, ଯା।
ଇନ୍ଦର କେମିତି କହିଥିଲା ମତେ।
ହଁ।
ମୁଁ ଆଉଛି ସନ୍ଧ୍ୟା ବେଳକୁ।
ହଉ ହଉ।
କିଏ ଦଉଛି ଓଷମନ କିଏ ଦଉଛି?
ହଁ।
ଆଁ?
ହଁ, ସନ୍ଧ୍ୟା ବେଳକୁ ଆସିବ।
ନାଇଁ ଗୋ, ଗୋଟେ ହେଇକି ରହିଲା 10 ବର୍ଷ ହେଲା, କିଛି ହଉନି।
ହଁ, ଆସ।
ତୁ ଇନ୍ଦର ପାଖକୁ ଗଲେ ଆଉ ଘରକୁ ଆଉନୁ।
ଆସ।
ଆଁ?
ଇନ୍ଦର ପାଖକୁ ଯିବୁ ଗଲେ ଆଉ ଘରକୁ ଆଉନୁ।
ନାଇଁ ଗୋ, ଗୋଟେ ତ କଣ ରହିଗଲା, ଘରେ କଣ ଦବ ଟିକେ କିଏ?
କିଏ ଦବ?
ଆଁ?
କିଏ ଦବ?
ଆଉ ଏ ଗୋଟାଟା ଅନେଇକି ରହିଲି ଗୋ।
ହଁ।
ଆଁ, ପଛକୁ ଆଉ ଗୋଟେ ଭିତରେ କଣ ହବନି?
ଆଉ ନାହିଁ, ଆଉ ନାହିଁ।
କଥା କି କଥା ଗୋ?
ଆର ହବନି କିଆ?
ବଂଶ ମାରିଲେ ଭଲ ନା ବଂଶ ଛିଡ଼ିଲେ ଭଲ ଗୋ?
ଆର ରୋଟିଂଟା କରିବାନି।
ହଁ, ଯା ଯା, ଗୋଟା ନାଇଁ ରୁହ, ଯା।
ତୋ ମା ରାଣ ତ ବାରଟା ପାଇଛି।
ହଁ?
ତୋ ମା ରାଣ ତ ବାରଟା ପାଇଛି।
ବାଦାନି।
ଏ ବାରଟା ପାଇଛି, ଦେଲା ପରା ତମକୁ 10ଟା।
ଏ ତମେ ତ ଗୋଟେ ଜନ୍ମ କରି ବନ୍ଧା ହେଇଗଲା, ଆଉ କୁଆଡ଼େ ଆସିବ ତମର? ଯା।
ବାଇ ବାଇ ଗୋ, ବାଇ ବାଇ।
ଯା ଯା, ପଇସା ନେବ ତ।
କହିଥିଲେ।